Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ବୋଥ୍ ପେପର 1, ପେପର 2, ଯେଉଁମାନେ ବି ଓଟିଇଟିର ଦେବେ ସେମାନଙ୍କର ଇମ୍ପୋର୍ଟାଣ୍ଟ ଇଂଲିଶ ପେଡାଗୋଜି। ଇଂଲିଶ ପେଡାଗୋଜିର ୟୁନିଟ୍ 1ର କମ୍ପ୍ଲିଟ୍ ସିଲେକ୍ଟିଭ MCQ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିଦେଉଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆମର ୟୁନିଟ୍ 1 ଥିଲା ଆପଣଙ୍କର Importance of learning English, objectives of learning English, ଦୁଇଟି ଆମର ଥିଲା ୟୁନିଟ୍ 1ର। ତ ତାର ଥିଓରି କ୍ଲାସ୍ ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କିଛି ଜଣଙ୍କ ମନରେ ଡାଉଟ୍ ରହିଛି ଓ ସେମାନେ ମୋତେ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଆମେ କ'ଣ କେବଳ MCQ କଲେ ପାସ୍ କରିବୁନି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଆପଣମାନେ ଥିଓରି ଆଣ୍ଡ MCQ କରୁଛନ୍ତି, ଯଦି ଥିଓରି କରିବା ଦ୍ୱାରା ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଉଛି, ତ କେବଳ ମୋ MCQ କାହିଁକି, ଆପଣ ଯେକୌଣସି MCQ ଆସିଲେ ମଧ୍ୟ ଆପଣମାନେ ନିଜେ ତାର ଉତ୍ତର ଦେଇପାରିବେ। କାହିଁକି ନା ଟିଟି ଆପଣଙ୍କର କୋଶ୍ଚିନ୍ ଫ୍ରେମିଂ ଦିନକୁ ଦିନ ଟଫ୍ ହେଉଛି। ତ ଆପଣମାନେ ଯଦି କେବଳ MCQ ପଢ଼ିକି ଯିବେ, ଯଦି ଟିକେ ବୁଲେଇ ବଙ୍କେଇ MCQ ପକେଇଦବ ନା, ତ ଆପଣମାନଙ୍କୁ ସେଠି କରିବାକୁ ନିହାତି ଡିଫିକଲ୍ଟିଜ ଫିଲ୍ ହବ। କିନ୍ତୁ ଯଦି ଆପଣମାନେ ପ୍ରଥମେ ଥିଓରି କ୍ଲାସ୍ କରିଥିବେ ଆଣ୍ଡ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର କରିଥିବେ, ଦେନ୍ MCQ class କରିଥିବେ, ବୋଥ୍ ଥିଓରି ବି କରିଥିବେ, MCQ ବି କରିଥିବେ, ତ ଆପଣମାନଙ୍କର କନଫିଡେନ୍ସ ଲେବୁଲ ନିଶ୍ଚୟ ହାଇ ହେଇଥିବ। ତ ଏକ୍ଜାମରେ ଯୋଉ ଟାଇପ୍ର MCQ ଆସିଲେ ମଧ୍ୟ ଆପଣ ଇଜିଲି ତାର ଆନ୍ସର ଦେଇପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୁହେ ଯେ କେବଳ ଆପଣମାନେ MCQ class ଆଦୌ ବି କରନ୍ତୁ ନାହିଁ, ସବୁବେଳେ ଥିଓରି ପ୍ଲସ୍ MCQ class କରନ୍ତୁ ସବୁଥିରେ। ସେ CDP ହେଲା, ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ, SST, ସବୁ ବିଷୟର ପ୍ରଥମେ ଥିଓରି, ଦେନ୍ MCQ। ମୁଁ ତ ଆପଣଙ୍କର ସେଇ ଟାଇପ୍ରେ ହିଁ କରୁଛି। ଯୋଉ ଦିନରୁ ଆପଣଙ୍କର ଓଟିଇଟିର ନୋଟିଫିକେସନ୍ ଆସିଛି, ଆପଣଙ୍କର 2 ୱିକ୍ସ ହେଇଯିବ, ଡେଲି ମୁଁ ଆପଣଙ୍କର ସକାଳ 7ଟାରେ ଯୋଉ ଥିଓରି ଅପଲୋଡ଼ କରୁଛି, ସନ୍ଧ୍ୟା 7ଟାରେ ତାର MCQ upload କରୁଛି। ତ ଆପଣଙ୍କର ଥିଓରି MCQ, theory MCQ କରିକି ହିଁ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ଆଣୁଛି। ତ ମୁଁ ଭାବୁଛି ମୋ ମତରେ ଥିଓରି ଆଣ୍ଡ MCQ ଯଦି କରୁଛନ୍ତି, ଯେମିତି ମୋର 2025ର ପିଲାମାନେ ଆପଣଙ୍କର 130, 125 ସବୁ ମାର୍କ ରଖିକି କ୍ୱାଲିଫାଏ କଲେ, କେବଳ ଏଇ ଥିଓରି MCQ, theory MCQ ପଢ଼ିକି। କେବଳ MCQ କଲେ ଆପଣଙ୍କର ନିଶ୍ଚୟ କନଫ୍ୟୁଜନ ରହିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେଉଁମାନଙ୍କ ମନରେ ଏଇ ଡାଉଟ୍ ଥିଲା, ନିଶ୍ଚୟ ସେ ଡାଉଟଟି କ୍ଲିୟର ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ଆପଣଙ୍କର question answer. The English word language is derived from Latin, Greek, Indian, French. ତ ଲାଙ୍ଗୁଏଜ ୱାର୍ଡଟି ଆପଣଙ୍କର କୋଉଠୁ ଆସିଛି, କୋଉ ୱାର୍ଡରୁ ଆସିଛି? The word language has been derived from the Latin word, the Latin word lingua. Latin word ଲିଙ୍ଗୁଆରୁ ଆସିଛି। Lingua means tongue. ତ ଫ୍ରେଣ୍ଡସ୍, ଏଠି ଆମର ପ୍ରଥମ କ୍ୱେଶ୍ଚନ ରହିଗଲା Latin word. The English word language is derived from the Latin word. Language is derived from the Latin word lingua. ଲିଙ୍ଗୁଆରୁ ଆସିଛି। ତ ଏବେ ଦେଖିବା, the Latin word lingua means. ଆମେ ତ ଜାଣିଲେ ଲାଙ୍ଗୁଏଜଟି ଗୋଟେ ଲାଟିନ୍ ୱାର୍ଡରୁ। This Latin word is lingua and lingua means long speech, tongue, language. Lingua means tongue. Language is a means of social change and social control, system and communication, communication and social control, none of these. Language is a means of communication and social control. ତ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ MCQ ଗୁଡ଼ିକ ସିଲେକ୍ଟିଭ ଅଛି ଆଣ୍ଡ ପ୍ରିଭିୟସ୍ ଇୟର ଏକ୍ଜାମରେ ଏଗୁଡ଼ିକ ବାରମ୍ବାର ଆସିଛି। ତ which of the following statement is not correct? ପ୍ରାୟ ଆପଣମାନଙ୍କର ଏକ୍ଜାମରେ not ଟାଇପ୍ର କ୍ୱେଶ୍ଚେନ୍ ଆସେ। ତ not ଟାଇପ୍ର କ୍ୱେଶ୍ଚେନ୍କୁ ପିଲାମାନେ କନଫ୍ୟୁଜ ହେଇକି ଭୁଲ କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟ୍ରିକ୍ସଟେ ଦଉଛି, ଦେଖନ୍ତୁ ଯେ ଆଦୌ ବି ଆପଣଙ୍କର କେମିତି ଭୁଲ ହବନି। ଯେତେବେଳେ not correct ପଡୁଛି, ଆପଣମାନେ କୋଉ ଗୁଡ଼ିକ କରେକ୍ଟ ତାକୁ ଫାଷ୍ଟ କ୍ରସ୍ କରିଦେଲେ, ତ ଯୋଉଟା ବଳି ପଡ଼ିଲା ସେଇଟା not correct.
ତ ଏଠି ଭାବିବାର କିଛି ବି ଅସୁବିଧା ନାହିଁ। ତ ଦେଖିବା, English the language of rulers, ଏଇଟା ହେଉଛି the language of rulers, language of trade and industry, trade and industry ଠିକ ଅଛି। English language of Western science and arts ଠିକ ଅଛି। English regional language of Odisha, ଆପଣଙ୍କର English the language of rulers, ଏ ତିନୋଟି ଯାକ ଆପଣଙ୍କର ଠିକ ଅଛି। English regional language of Odisha, ଏଇଟା ଆପଣଙ୍କର is not correct. The child learns the language by speaking, reading, listening, imitating. ତ ଫ୍ରେଣ୍ଡସ୍, ପିଲାଟି ଭାଷା ଶିକ୍ଷଣ କେଉଁ ମାଧ୍ୟମରେ କରେ? କଥା କହିକି, କହିବା ଦ୍ୱାରା, ପଢିବା ଦ୍ୱାରା, ଶୁଣିବା ଦ୍ୱାରା, ଅନୁକରଣ କରିବା ଦ୍ୱାରା। ତ ଫ୍ରେଣ୍ଡସ୍, ଓଡ଼ିଆ କ୍ଲାସରେ ବି ମୁଁ କହିଥିଲି ଯେ ଇଂଲିଶ କ୍ଲାସରେ ଏଇଟା ଆସିବ। ଓଡ଼ିଆ ହଉ କି ଇଂଲିଶ ହଉ, ପିଲା ଲାଙ୍ଗୁଏଜ ଶିଖନ୍ତି ଅନୁକରଣ ମାଧ୍ୟମରେ। ତେଣୁ ଆପଣଙ୍କର ଏଠି ହେଇଯିବ the child learns the language by imitating. The aim of language is to speak, to communicate, to realize, none of these. ତ friends, the aim of language, ଲାଙ୍ଗୁଏଜର ମୁଁ ସବୁବେଳେ ଆପଣଙ୍କୁ କହିଥାଏ ଯେ ଇଂଲିଶ ପ୍ରଥମେ ଆପଣ ଘର ଭାଷାରେ ବୁଝିବେ, ନିଶ୍ଚୟ ଉତ୍ତର ଦେଇପାରିବେ। ତ ଲାଙ୍ଗୁଏଜର, ଭାଷାର ଏମ୍ଟି କ'ଣ ନା ଭାବର ଆଦାନ ପ୍ରଦାନ କରିବା, to communicate. From which place does the child learn the standard form of language? କେଉଁ ଜାଗାରୁ ପିଲାଟି ଲାଙ୍ଗୁଏଜର ଷ୍ଟାଣ୍ଡାର୍ଡ ଫର୍ମଟି ଶିଖିଥାଏ? At family or home, in school, from peer group, in community, society. ତ ଷ୍ଟାଣ୍ଡାର୍ଡ ଫର୍ମଟି ସିଏ ଶିଖିଥାଏ ଇନ୍ ସ୍କୁଲ, ସ୍କୁଲରୁ ହିଁ ଶିଖିଥାଏ। Certain rule, a language is always involved with certain rules, certain principles, certain rules and principles, none of these. A language is always involved with certain rules and certain principles. ଗୋଟେ ଭାଷା ସବୁବେଳେ certain rules and principles ସହିତ ଇନଭଲ୍ଭ ହେଇକି ରହିଥାଏ। The objectives of teaching are achieved by, ଟିଚିଂର ଯୋଉ ଅବଜେକ୍ଟିଭ ରହୁଛି, ଉଦ୍ଦେଶ୍ୟ ରହୁଛି, ଆଚିଭ୍ଡ ହେଉଛି by method, media, strategy, none of these. ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର କ'ଣ ହେଇଯିବ ନା ଆପଣଙ୍କର ଷ୍ଟ୍ରାଟେଜି। ଷ୍ଟ୍ରାଟେଜି ଯିବା। How many words are tentatively used in English language? English ଲାଙ୍ଗୁଏଜରେ ଟେଣ୍ଟାଟିଭଲି କେତେ ୱାର୍ଡ ଅଛି ୟୁଜ୍ ହଉଛି? 1 million, over half a million, 1 billion, none of these. ତ friends, over half a million. Knowing word means knowing its spelling and meaning. Who said it? Friends, ମୁଁ ସବୁବେଳେ କହିଥାଏ ମତାମତ ଉପରେ ତ କ୍ୱେଶ୍ଚନ୍ ନିଶ୍ଚୟ ଆସିବ। ଏଇଟା ଆପଣମାନେ ସେତେ ଦିନ ଠାରୁ ଯୋଉ ମୋ ପାଖରେ କ୍ଲାସ୍ କରୁଛନ୍ତି, ଆପଣ ବି ଜାଣୁଥିବେ ଯେ ପ୍ରାୟ ସବୁ କ୍ଲାସରେ ମତ ଉପରେ ତ କ୍ୱେଶ୍ଚନ୍ ଗୋଟେ ଦିଟା ନିଶ୍ଚୟ ରହୁଛି। ତ ଆପଣଙ୍କର ନୋଇଂ ୱାର୍ଡସ, ୱାର୍ଡକୁ ନୋଇଂ ୱାର୍ଡ ମିନ୍ସ, ୱାର୍ଡକୁ ଜାଣିବା ମାନେ knowing its spelling and meaning. ୱାର୍ଡକୁ ଜାଣିବା ମାନେ ହେଉଛି ତାର ସ୍ପେଲିଂ ଆଣ୍ଡ ମିନିଂ ଜାଣିବା। ଏକଥା କିଏ କହିଛନ୍ତି? ଏକଥା ରିଚାର୍ଡସ କହିଛନ୍ତି। In Odisha, English is a dash subject: optional, compulsory, third optional, fourth optional. In Odisha, English is a compulsory subject as a second language. ଇଂଲିଶକୁ ଆମେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଗ୍ରହଣ କରିଛୁ। Bloomfield defined language as a set of human thoughts, human actions, human habits, human behavior. ତ ଆପଣଙ୍କର Bloomfield defined language as a set of human habits. ଲାଙ୍ଗୁଏଜଟାକୁ Bloomfield କ'ଣ କରିଛନ୍ତି? ହ୍ୟୁମାନ ହ୍ୟାବିଟ୍ସ ହିସାବରେ ଡିଫାଇନ୍ କରିଛନ୍ତି। Objectives are dash goals: long term, short term, positive, negative. ଦେଖନ୍ତୁ, ଅବଜେକ୍ଟିଭଟା ସେ କହୁଛି ସେଟା ହଉଛି ଲଙ୍ଗ ଟର୍ମ ନା short term. Aims and objective ଏମ୍ ହଉଛି ଆପଣଙ୍କର ସୁଦୂର ପ୍ରସାରୀ, ଯୋଉଟା ଲଙ୍ଗ ଟର୍ମ, ବଟ୍ ଅବଜେକ୍ଟିଭ ହଉଛି ଉଦ୍ଦେଶ୍ୟ, ଯୋଉଟା ତତ୍କ୍ଷଣାତ୍ ପ୍ରାପ୍ତି ହେଇଯାଏ। ଆପଣ ଇଂଲିଶ ପଢିବା ଦ୍ୱାରା ପିଲାଟି କମ୍ୟୁନିକେଟ କରିପାରିବ ଇଂଲିଶରେ, ଇଂଲିଶର ତାର ୱାର୍ଲଡର ଯେତିକି ନ୍ୟୁଜ ସବୁ ସିଏ ଜାଣିପାରିବ, ୱାର୍ଲଡ ଭିତରକୁ ପଶିବା ପାଇଁ ତାକୁ ଇଜି ହବ। ତ ଏଇଗୁଡା ସବୁ ହେଲା ଇଂଲିଶର ଏମ୍, ଯୋଉଟା କି କଣ୍ଟିନ୍ୟୁ ଇଂଲିଶ ପଢିବା ଦ୍ୱାରା ପିଲାକୁ ସଫଳତା ମିଳିଥାଏ। ତ ଯେ ଏମ୍ଟା ହଉଛି ଲଙ୍ଗ ଟର୍ମ, ପିଲାକୁ ଆଚିଭ କରିବାକୁ ବହୁତ ଦିନ ଟାଇମ ଲାଗେ, ଏଇଟା ସୁଦୂର ପ୍ରସାରୀ। ବଟ୍ ଅବଜେକ୍ଟିଭ ହଉଛି ଉଦ୍ଦେଶ୍ୟ, ଯୋଉଟା ମୁଁ କ୍ଲାସ 4ରେ ଯେତେବେଳେ ମୁଁ ଧରନ୍ତୁ କ୍ଲାସ 7ରେ ମୁଁ କେମେଲ ବିଷୟଟି ପଢେଇବାକୁ ଯିବି, ତ ପିଲାଙ୍କୁ ଯୋଉ କେମେଲ ବିଷୟରେ ନଲେଜ ଦେବି, ସେଇଟା ହଉଛି ମୋର ଅବଜେକ୍ଟିଭ। ସେଇଟା ହେଇଯିବ ମୋର ଅବଜେକ୍ଟିଭ। ପିଲାକୁ ମୁଁ ଗୋଟେ କ୍ଲାସରେ ନଲେଜଟି ଦଉଥିବାରୁ ସେଇଟା ହେଇଯିବ ଅବଜେକ୍ଟିଭ ଆଣ୍ଡ ଉଦ୍ଦେଶ୍ୟ, ଯୋଉଟା ସର୍ଟ ଟର୍ମ, ବଟ୍ ଏମ୍ ହଉଛି ଲଙ୍ଗ ଟର୍ମ। ତ ଫ୍ରେଣ୍ଡସ୍, ଏମ୍ କୋଉଟା, ଅବଜେକ୍ଟିଭ କୋଉଟା ବୁଝିପାରିଲେ କି ନାହିଁ? ଏମ୍ ହଉଛି ଲକ୍ଷ୍ୟ, ଅବଜେକ୍ଟିଭ ହଉଛି ଉଦ୍ଦେଶ୍ୟ। ଲକ୍ଷ୍ୟଟା ଯେମିତିକି ଇଂଲିଶରେ ଭଲ ଭାବେ କମ୍ୟୁନିକେଟ କରିପାରିବା, ଇଂଲିଶରେ ସବୁ କିଛି ବୁଝିପାରିବା, ଇଂଲିଶ ଭିତରେ ଯୋଉ ସୌନ୍ଦର୍ଯ୍ୟବୋଧ ଅଛି ତାକୁ ଗ୍ରହଣ କରିବା, ଇଂଲିଶ ଭିତରେ ଆପଣଙ୍କର ୱାର୍ଲଡର ଯେତିକି ନ୍ୟୁଜ ଅଛି ତାକୁ ଇଜିଲି ବୁଝିପାରିବା। ତ ଏଗୁଡ଼ିକ ସବୁ ହେଲା ଇଂଲିଶର ଏମ୍, ଯୋଉଟା ଲଙ୍ଗ ଟର୍ମ। କିନ୍ତୁ ଗୋଟିଏ କ୍ଲାସରେ ଆପଣ ଯାହା ପଢେଇବେ ସେଇଟା ହଉଛି objective and short term. The NCERT puts emphasis on content only, competency only, both content and competency, neither content nor competency. ତ ଏଠି କଥା ଆସିଲା NCERT। NCERT ର ଫୁଲ ଫର୍ମଟି ଆପଣମାନେ ଲେଖି ନିଅନ୍ତୁ, National Council of Educational Research and Training, NCERT, National Council of Educational Research and Training. ତାହେଲେ ସିଏ କାହା ଉପରେ ଏମ୍ଫାସିସ୍ ଦଉଛି, କାହା ଉପରେ ଇମ୍ପୋର୍ଟାନ୍ସ ଦଉଛି ସିଏ? କଣ୍ଟେଣ୍ଟ ଉପରେ କେବଳ, କମ୍ପିଟେନ୍ସି ଉପରେ, ନା both content and competency, neither content nor competency? Both content and competency ଉପରେ ସିଏ ଇମ୍ପୋର୍ଟାନ୍ସ ବା ଏମ୍ଫାସାଇଜ ଦଉଛି। English is taught as dash language in Odisha. English ଆମ ଓଡ଼ିଶାରେ କମ୍ପଲସରି ସବଜେକ୍ଟ ହିସାବରେ ତ ବ୍ୟବହାର ହଉଛି। ତ ତାକୁ କହିଥିଲେ କିଏ? 1835ରେ ମାକୁଲେସ୍ ମିନିଟ୍ କରିଥିଲେ କମ୍ପଲସରି ସବଜେକ୍ଟ ହିସାବରେ, ବଟ୍ ଆମର ଓଡ଼ିଶାରେ ତାକୁ ଆମେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ପଢୁ। କରେକ୍ଟ ପ୍ରୋନାଉନ୍ସିଏସନ, କରେକ୍ଟ ସଠିକ ଉଚ୍ଚାରଣ, develop by learning the skill of writing, speaking, reading, listening. ଆପଣଙ୍କର ପିଲାର ଯୋଉ କରେକ୍ଟ ପ୍ରୋନାଉନ୍ସିଏସନ, ଯୋଉ ସଠିକ ଉଚ୍ଚାରଣଟି ପିଲା କରିବ, କାହା ଦ୍ୱାରା ପିଲା କରିବ? ଯଦି ପିଲା ସଠିକ ଉଚ୍ଚାରଣଟି ଶୁଣେ, ତାହେଲେ ଯାଇ ସିଏ ସଠିକ ଉଚ୍ଚାରଣ କରିପାରିବ। ଯଦି କରେକ୍ଟ ପ୍ରୋନାଉନ୍ସିଏସନ ଗୋଟେ ପିଲା ଲିସନିଂ କରେ, ତାହେଲେ ସିଏ କରେକ୍ଟ ପ୍ରୋନାଉନ୍ସିଏସନ ନିଜେ କରିବ। ତ କରେକ୍ଟ ପ୍ରୋନାଉନ୍ସିଏସନ ଆପଣଙ୍କର ଲିସନିଂ ସ୍କିଲ୍ ଦ୍ୱାରା ହିଁ ଡେଭଲପ ହେଇଥାଏ। The correct order of language skill development is, correct order language ସ୍କିଲରେ ମୁଁ ସବୁବେଳେ ଆପଣଙ୍କୁ କହିଛି LSRW, ଆପଣମାନେ ମନେ ରଖିବେ, ଓଡ଼ିଆ ହେଲା କି ଇଂଲିଶ ହେଲା, ଯୋଉ ବି ଲାଙ୍ଗୁଏଜ ହେଲା, ତ listening, speaking, reading and writing, LSRW. Speech sound, word stress and intonation are developed by. Speech sound, ଆପଣଙ୍କର ଇଂଲିଶର ଯୋଉ କଥନର ସାଉଣ୍ଡ ଗୁଡ଼ିକ ଯୋଉ ଆପଣ ଉଚ୍ଚାରଣ କରୁଛନ୍ତି, ୱାର୍ଡର ଯୋଉ ଷ୍ଟ୍ରେସ୍ ରହୁଛି, ଯୋଉ ୱାର୍ଡ ଉପରେ ବା ଯୋଉ ଲେଟର ଉପରେ ଷ୍ଟ୍ରେସ୍ ରହୁଛି, ଇଣ୍ଟୋନେସନ ସ୍ୱରର ଉତ୍ଥାନ ପତନ, ଆର୍ ଡେଭଲପଡ ବାଇ, କୋଉ ଦକ୍ଷତାରେ ଏଗୁଡ଼ିକ ଡେଭଲପଡ ହୁଏ? Reading, speaking, writing, listening. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ବି ଆପଣମାନେ DELED ହଉ କି ବିଏଡ୍ ହଉ କି ଯେଉଁମାନେ ଇନ୍ ସର୍ଭିସ ଟିଚର ଅଛନ୍ତି, ଇଂଲିଶରେ ଆପଣ ଗୋଟେ ଲେସନ ପ୍ଲାନ୍ କରିବେ ମାନେ ଆପଣଙ୍କୁ ଚଙ୍କ, ଷ୍ଟ୍ରେସ୍, ଇଣ୍ଟୋନେସନ ଏଇ ୱାର୍ଡକୁ ଛାଡ଼ିକି ଆପଣ ଲେସନ ପ୍ଲାନ୍ କରି ହିଁ ପାରିବେନି। ଯେଉଁମାନେ କରୁଥିବେ ଜାଣିଥିବେ, ଆପଣ ଏ ୱାର୍ଡକୁ ଛାଡ଼ିଲେ ଆପଣ ଯେତେବେଳେ ରିଡିଂରେ ଆପଣ କରୁଛନ୍ତି, ଆପଣ କରି ହିଁ ପାରିବେନି। ତ ଏଇଟା ହଉଛି ଏଇ ୱାର୍ଡ ଗୁଡା ପ୍ରକୃତର କୋଉଠି ଆପଣଙ୍କର ଡେଭଲପ ହେଇଛି। ଯେତେବେଳେ ଆପଣ କଥା କହୁଛନ୍ତି, ସେତେବେଳେ ଆପଣଙ୍କର ସ୍ପିଚ ସାଉଣ୍ଡ ଏଣ୍ଡ କଥା କହିଲା ବେଳେ ଯୋଉ ୱାର୍ଡ ଉପରେ ଷ୍ଟ୍ରେସ୍ ଏଣ୍ଡ ସ୍ୱରର ଉତ୍ଥାନ ପତନ, ଇଣ୍ଟୋନେସନ, ତାହେଲେ are developed by speaking skill. Speaking skill ଦ୍ୱାରା, କଥନ ଦକ୍ଷତା ଦ୍ୱାରା ଆପଣଙ୍କର speech sound, word stress and ଇଣ୍ଟୋନେସନଟା develop ହୁଏ। Correct use of punctuation mark. Punctuation mark, ବିରାମ ଚିହ୍ନ, capital letter developed by reading, writing, speaking, listening. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ଲେଖୁଛନ୍ତି, ପ୍ରଥମେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରୁଛନ୍ତି ଆଣ୍ଡ ପ୍ରୋନାଉନ୍ସ ପଙ୍କ୍ଚୁଏସନ ମାର୍କରେ ହିଁ ଏଣ୍ଡ କରୁଛନ୍ତି। ଗୋଟେ ସେଣ୍ଟେନ୍ସ ଏଇଠି ଯୋଉ ଲେଖା ହେଇଛି ଦେଖନ୍ତୁ, ଏଇ ଟିଚିଂ କ୍ୟାପିଟାଲ ଟି ରୁ ଷ୍ଟାର୍ଟ ହେଲା, ତ ଆପଣଙ୍କର ଯାଇକି ପଙ୍କ୍ଚୁଏସନ ମାର୍କରେ ଏଣ୍ଡ ହୁଏ। ପ୍ରତି ସେଣ୍ଟେନ୍ସ ଏଠି ଲାଷ୍ଟରେ ପଙ୍କ୍ଚୁଏସନ ମାର୍କରେ ଏଣ୍ଡ ହୁଏ। ତ ସେଟା କେତେବେଳେ ହୁଏ? ରାଇଟିଂରେ ହୁଏ। ନେକ୍ସଟ କ୍ୱେଶ୍ଚନକୁ, if RMSA full form ଗୁଡ଼ିକ ଟିକେ ଲେଖି ନିଅନ୍ତୁ। RMSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିୟାନ। ସବୁବେଳେ କହିଛି, ଯେତେବେଳେ ବି କ୍ଲାସ କରୁଛନ୍ତି ପାଖରେ କପି ଆଣ୍ଡ ପେନ୍ ରଖନ୍ତୁ ଆଣ୍ଡ ଲେଖି ନିଅନ୍ତୁ। RMSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, is being organized in the state level by OMSM, Odisha ମାଧ୍ୟମିକ ଶିକ୍ଷା ମିଶନ। SSA, Sarva Shiksha Abhiyan, is being organized in Odisha by. ତ if RMSA, ଯଦି RMSA ଟା ଅର୍ଗାନାଇଜଡ ହେଇଛି in the state level, state ଲେବୁଲରେ ବାଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଦ୍ୱାରା, ତ SSA, Sarva Shiksha Abhiyan, is being organized in Odisha by କାହା ଦ୍ୱାରା? ତାହେଲେ SSA ଟା ତାହେଲେ କାହା ଦ୍ୱାରା ଅର୍ଗାନାଇଜ ହେଇଛି? SCERT। SCERT କ'ଣ? State Council of Educational Research and Training, SCERT. DPEP, District Primary Education Programme. DPC, District Project Coordinator. OPEPA, Odisha Primary Education Programme Authority. ତ SSA ଟା being organized in Odisha by, କାହା ଦ୍ୱାରା SSA ଟା ଅର୍ଗାନାଇଜଡ ହେଇଛି? ତ ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ଓପେପା ଦ୍ୱାରା। ତ ଏଇ ଯୋଉ ଫୁଲ ଫର୍ମ ଗୁଡା ଲେଖିନେଲେ ତ ଫ୍ରେଣ୍ଡସ୍, ନିଶ୍ଚୟ ଏକ୍ଜାମରେ କାମରେ ଆସିବ। ଏ କ୍ୱେଶ୍ଚନ ମଧ୍ୟ OTET 2013ରେ ଆସିଥିଲା, ତାପରେ ମଧ୍ୟ ଆସିଛି। In Odisha, English is being taught as dash language. ଆସିଥିଲା ପ୍ରିଭିୟସ୍ ଇୟରରେ, second language. The right of children to free and compulsory education was made in the year, ଯୋଉଟା ଆପଣଙ୍କର RCFCE 2009ରେ ହେଇଥିଲା। Right of children to free and compulsory education was made in the year 2009 but came into force 1st April 2010. 2009ରେ ହେଇଥିଲା, ବଟ୍ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲା ଏପ୍ରିଲ 1, 2010। By education, I mean an all-round drawing out of the best in the child and the man body, mind and spirit. This was told by. ଏଇ ମତଟି କିଏ ଦେଇଛନ୍ତି? M K Gandhi, Jawaharlal Nehru, doctor Sarvepalli Radhakrishnan, R N Tagore. ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଏମ୍ କେ ଗାନ୍ଧୀ କହିଛନ୍ତି। ଏମ୍ କେ ଗାନ୍ଧୀ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା friends. The teaching of English should compulsory as it is a or an link language, library language, international language, all the above. Teaching of English should compulsory as it is a link language, it is a library language, it is an international language, all the above. The right of children to free and compulsory education, ଯୋଉଟା ମୁଁ ଟିକେ ଆଗରୁ ଆପଣଙ୍କୁ କହିକି ଗଲି, free and compulsory education, RCFCE ଲେଖି ନିଅନ୍ତୁ। Right of children to free and compulsory education ଯୋଉଟା କୋଉ ଆର୍ଟିକିଲରେ ଲେଖା ହେଇଥିଲା? ଆର୍ଟିକିଲ 21A, article 21A ରେ ଲେଖା ହେଇଛି। ତ ତାହେଲେ ତିଆରି ହେଇଥିଲା 2009ରେ, କିନ୍ତୁ came into force 1 April 2010. Next କ୍ୱେଶ୍ଚନକୁ ଯିବା। English language is taught in schools primarily for communication, getting employment, higher education, reading English newspaper. English language ଟା ପଢ଼ାଯାଉଛି, ପିଲାଙ୍କୁ ଶିଖାଯାଉଛି ସ୍କୁଲରେ ପ୍ରାଇମେରିଲି ଫର୍ କ'ଣ ପାଇଁ ଶିଖାଯାଉଛି? ଫର୍ କମ୍ୟୁନିକେସନ, ଭାବର ଆଦାନ ପ୍ରଦାନ ପାଇଁ। RCFCE Act proposes. RCFCE ଯୋଉ ଆକ୍ଟଟି ହେଇଥିଲା, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? Multi cultural education, multilingual education, multi grade education, all of these. ତ ତାର କଥା ଥିଲା ମଲ୍ଟିଲିଙ୍ଗୁଆଲ ଏଜୁକେସନ, ବହୁଭାଷୀ ଶିକ୍ଷଣ ସେ ପ୍ରପୋଜ କରିଥିଲା। RCFCE propose କରିଥିଲା ବହୁଭାଷୀ ଶିକ୍ଷଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବାର ବାର ଏକ୍ଜାମରେ ଆସୁଛି। Language is a dash subject: content based, theme based, skill based, none of the above. ତ language is a skill based subject. English language was made a compulsory school subject due to the recommendation of Hartog Committee, Wood's Dispatch, Sargent Report and Macaulay's Minute. ତ ଇଂଲିଶକୁ କମ୍ପଲସରି ସବଜେକ୍ଟ କରିଥିଲେ କିଏ? ଆପଣଙ୍କର କହିକି ଗଲି ଟିକେ ଆଗରୁ, ମାକୋଲେସ୍ ମିନିଟ୍ 1835ରେ। ମସିହା ବି ଲେଖି ନିଅନ୍ତୁ। କେତେବେଳେ ଆପଣଙ୍କର ମାନେ ଏକ୍ଜାମରେ ଆସିଯିବ, ମାକୁଲେସ୍ ମିନିଟ୍ କୋଉ ମସିହାରେ ଇଂଲିଶକୁ କମ୍ପଲସରି ସବଜେକ୍ଟ ଭାବେ କହିଥିଲେ। Start. English language has potentiality for powerful communication because of its, ତାର ପାୱାରଫୁଲ କମ୍ୟୁନିକେସନ ଯୋଉ ଇଂଲିଶ ଲାଙ୍ଗୁଏଜରେ ହେଉଛି, because rich literature, rich vocabulary, inbuilt flexibility, large number of patterns. କାରଣ କ'ଣ? ତାର ରିଚ୍ ଭୋକାବୁଲାରୀ ପାଇଁ, ଇନବିଲ୍ଟ ଫ୍ଲେକ୍ସିବିଲିଟି ପାଇଁ, ତାର ଫ୍ଲେକ୍ସିବିଲିଟି, ତାର ନମନୀୟତା ପାଇଁ। ନେକ୍ସଟ ଦେଖିବା। ଇଂଲିଶ ଲାଙ୍ଗୁଏଜ ୱାଜ୍, ଏଟା ତ ଆମେ ଡିସ୍କସନ କରିକି ଗଲେ। Teacher as per NCF 2005 is a boss, leader, facilitator, all the above. NCF 2005, National Curriculum Framework 2005, OCF 2007, but ନିକଟ ଅତୀତରେ NCF ପୁଣି 2023ରେ ହେଇଛି ଆଣ୍ଡ OCF ପୁଣି 2025ରେ ହେଇଛି। ତ teacher as per NCF 2005 is a facilitator. Several studies have shown that bilingual proficiency raise the level of cognitive growth, social tolerance, diversified thinking, all the above. So friends, several studies have shown that bilingual proficiency, ଯୋଉ ଦ୍ୱିଭାଷୀ, raise the level of କୋଉଟା ଆପଣଙ୍କର ହବ ନା cognitive growth, social tolerance, ସବୁ ଗୁଡ଼ିକ ଠିକ ଅଛି। Answer all the above. The aim of teaching English as per NCF 2005 is the creation of bilingualism, multilingualism, English only, none of the above. NCF 2005 କହୁଛି multilingualism, ବହୁଭାଷୀ ଶିକ୍ଷଣ। NCF 2005 recommends that 25 to 40% of the question should be on. NCF 2005 କହୁଛି 25ରୁ 40% କ୍ୱେଶ୍ଚେନ୍ କୋଉଥିରେ ହେବା ଉଚିତ? Should be on short answer type, long answer type, Objective question type, none of the above. ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଯିବ ସର୍ଟ ଆନ୍ସର ଟାଇପ୍, 25ରୁ 40% short answer type. NCF 2005 states that the board should conduct re-examination. NCF 2005 କହୁଛି ବୋର୍ଡ ଯୋଉ ରି-ଏକ୍ଜାମିନେସନ କରୁଛି ତାକୁ ଇମିଡିଏଟଲି କରିବ ନା after one month, after 2 month, none of the above. ତ ଫ୍ରେଣ୍ଡ, ସେଟାକୁ ଇମିଡିଏଟଲି ବୋର୍ଡ କରିବା ଆବଶ୍ୟକ। The chairperson of the National Steering Committee was? National Steering କମିଟିର chairperson Professor Yashpal, Doctor Krishna Kumar, Professor Arvind Kumar, Professor Gopal Guru. ତ ଆପଣଙ୍କର ପ୍ରଫେସର ୟଶପାଲ କମିଟି କରିଥିଲେ 1993ରେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, ବୋଝମୁକ୍ତ ଶିକ୍ଷା। ତ ଫ୍ରେଣ୍ଡସ୍, ଏଠି ଆମେ ସବୁ ସିଲେକ୍ଟିଭ କ୍ୱେଶ୍ଚନ ଡିସ୍କସନ କଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଆଣ୍ଡ ମନରେ ଥିବା ଡାଉଟକୁ ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ଏତିକି। Take care.